ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେମାନେ ପୂର୍ବ ପିରିୟଡ଼ରେ ତୁମ ପରିବେଶ ବହିର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରସଙ୍ଗରେ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ପିରିୟଡ଼ରେ ଆମେ ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କରେ ଆଲୋଚନା କରିବା। ଯେପରି ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମ ପଞ୍ଚାୟତ ରହିଛି, ସେହିପରି ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ରହିଛି। ସେ ପୌର ସଂସ୍ଥା ତିନି ଭାଗରେ ବିଭକ୍ତ। ପ୍ରଥମରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC, ନଗରପାଳିକା ବା ମ୍ୟୁନିସିପାଲିଟି, ତୃତୀୟରେ ମହାନଗର ନିଗମ ବା କର୍ପୋରେସନ୍। ପ୍ରଥମରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ବିଷୟରେ ଆଲୋଚନା କରିବା। ଆମର 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ଗଠିତ ହୁଏ। ଏହାର ପ୍ରତିନିଧିମାନଙ୍କୁ କାଉନସିଲର କୁହାଯାଏ। ନିର୍ବାଚିତ କାଉନସିଲରମାନେ ଏମାନଙ୍କ ମଧ୍ୟରୁ ଜଣକୁ ନଗରପାଳ ବା ଚେୟାରମ୍ୟାନ୍, ଆଉ ଜଣକୁ ଉପନଗରପାଳ ବା ଭାଇସ୍ ଚେୟାରମ୍ୟାନ୍ ରୂପେ ବାଛିଥାନ୍ତି। ଦ୍ୱିତୀୟରେ ଜାଣିବା ନଗରପାଳିକା ବା ମ୍ୟୁନିସିପାଲିଟି କ'ଣ ନା, 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ନଗରପାଳିକା ବା ମ୍ୟୁନିସିପାଲିଟି ଗଠିତ ହୋଇଥାଏ। ଏହାର ମୁଖ୍ୟ ନଗରପାଳ ଅଟନ୍ତି ଏବଂ ତାଙ୍କୁ ଶାସନ କାର୍ଯ୍ୟରେ ସହାୟତା କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ୍ ଅଫିସର ଥାଆନ୍ତି। ତୃତୀୟରେ ଜାଣିବା ମହାନଗର ନିଗମ ବା କର୍ପୋରେସନ୍ କ'ଣ। 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନଗର ନିଗମ ବା କର୍ପୋରେସନ୍ ଗଠିତ ହୋଇଥାଏ। ଆମ ରାଜ୍ୟରେ 5ଟି ମହାନଗର ନିଗମ ଅଛି: କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର। ମହାନଗର ନିଗମର ମୁଖ୍ୟ ମେୟର ଅଟନ୍ତି। ମହାନଗର ନିଗମର ଶାସନ କାର୍ଯ୍ୟ ବୁଝୁଥିବା ସରକାରୀ ମୁଖ୍ୟଙ୍କୁ ମହାନଗର ନିଗମ କମିଶନର କୁହାଯାଇଥାଏ। ଏବେ ଜାଣିବା ପୌର ସଂସ୍ଥାର ନିର୍ବାଚନ କିପରି ହୋଇଥାଏ। ଆମର ଗ୍ରାମାଞ୍ଚଳରେ ନିର୍ବାଚନରେ ଯେପରି 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଭୋଟ ଦେଇ ସେମାନଙ୍କର ପ୍ରତିନିଧି ବାଛିଥାନ୍ତି, ପୌର ସଂସ୍ଥାରେ ମଧ୍ୟ ସେହିପରି ନିର୍ବାଚନ ହୋଇଥାଏ। ପୌର ସଂସ୍ଥା ଗୁଡ଼ିକ ଲୋକ ସଂଖ୍ୟା ଦୃଷ୍ଟିରୁ ଭିନ୍ନ ଭିନ୍ନ, କିନ୍ତୁ ଏଗୁଡ଼ିକର ଗଠନ ପ୍ରଣାଳୀ ପ୍ରାୟ ସମାନ। ପ୍ରଥମେ ଏଗୁଡ଼ିକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ରେ ବାସ କରୁଥିବା 18 ବର୍ଷ ବା ତା'ଠାରୁ ଅଧିକ ବୟସର ଭୋଟରମାନେ ଭୋଟ ଦେଇ ନିଜ ପ୍ରତିନିଧି ବାଛିଥାନ୍ତି। ଏବେ ଜାଣିବା ପୌର ପରିଷଦର କାର୍ଯ୍ୟ। ପୌର ପରିଷଦର କାର୍ଯ୍ୟ ଦୁଇ ଭାଗରେ ବିଭକ୍ତ, ବାଧ୍ୟତାମୂଳକ ଓ ଇଚ୍ଛାଧୀନ। ଗ୍ରାମ ପଞ୍ଚାୟତର କାର୍ଯ୍ୟ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ବାଧ୍ୟତାମୂଳକ ଓ ଇଚ୍ଛାଧୀନ। ସେହିପରି ପୌର ପରିଷଦର କାର୍ଯ୍ୟ ମଧ୍ୟ ଦୁଇ ଭାଗରେ ବିଭକ୍ତ, ବାଧ୍ୟତାମୂଳକ ଓ ଇଚ୍ଛାଧୀନ। ପୌର ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ କେଉଁଗୁଡ଼ିକ ନା, ପାନୀୟ ଜଳ ପାଇଁ କୂଅ, ନଳକୂଅ ଓ ପାଣି ପାଇପ୍ର ବ୍ୟବସ୍ଥା, ସହରର ପ୍ରତ୍ୟେକ ସ୍ଥାନକୁ ବିଦ୍ୟୁତ ଆଲୋକ ଯୋଗାଣ, ନାଳ ନର୍ଦ୍ଦମା, ରାସ୍ତାଘାଟରେ ଜମି ରହୁଥିବା ଅଳିଆ ଆବର୍ଜନାର ସଫେଇ, ସର୍ବସାଧାରଣ ଅନୁଷ୍ଠାନର ସଫେଇ, ରାସ୍ତାଘାଟ ନିର୍ମାଣ ଓ ମରାମତି, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ନିର୍ମାଣ, ରୋଗର ପ୍ରତିଷେଧ ଓ ପ୍ରତିକାର ବ୍ୟବସ୍ଥା ଗ୍ରହଣ, ଶିକ୍ଷାର ବିକାଶ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଶ୍ମଶାନର ବ୍ୟବସ୍ଥା। ଏସବୁ ହେଲା ପୌର ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ। ଏସବୁ କାର୍ଯ୍ୟ କରିବା ପାଇଁ ପୌର ପରିଷଦ ବାଧ୍ୟ। ତା'ର ଇଚ୍ଛାଧୀନ କାର୍ଯ୍ୟ କେଉଁଗୁଡ଼ିକ ନା, ଯାନବାହନ ଚଳାଚଳର ବ୍ୟବସ୍ଥା, ପାଠାଗାର, ଯୁବକ ସଂଘ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ପୌର ସଂସ୍ଥାର ସୀମା ଭିତରେ ହାଟ, ଦୋକାନ ବଜାର ନିର୍ମାଣ, ପ୍ରମୋଦ ଉଦ୍ୟାନ ବା ପାର୍କ ନିର୍ମାଣ, ବୃକ୍ଷରୋପଣ ଓ ସହରର ସୌନ୍ଦର୍ଯ୍ୟକରଣ। ଏସବୁ ହେଲା ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟ। ପୌର ପରିଷଦର ଇଚ୍ଛା ହେଲେ ଏସବୁ କାର୍ଯ୍ୟ କରିପାରିବ, ଇଚ୍ଛା ନହେଲେ କରିପାରିବ ନାହିଁ, କେହି ବାଧ୍ୟ କରିପାରିବେ ନାହିଁ। ଆଚ୍ଛା, ଏହିସବୁ କାର୍ଯ୍ୟ କରିବା ପାଇଁ ପୌର ପରିଷଦ ଅର୍ଥ କେଉଁଠାରୁ ପାଇଥାଏ ନା, ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସେ ସରକାରଙ୍କ ଠାରୁ କିଛି ଅନୁଦାନ ପାଇଥାଏ। ଏହା ବ୍ୟତୀତ ଶୁଳ୍କ ଆକାରରେ ସହରର ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରିଥାଏ। ଆଚ୍ଛା, ଆମେ ପୌର ପରିଷଦ ବିଷୟରେ ଜାଣିଲେ, ତା'ର କାର୍ଯ୍ୟ ବିଷୟରେ ଜାଣିଲେ। ଏବେ ତୁମମାନଙ୍କୁ କିଛି ପ୍ରଶ୍ନ ଦିଆଯାଇଛି, ସେଗୁଡ଼ିକର ଉତ୍ତର କର।